ଆଜି ମୁଁ ଆପଣମାନଙ୍କ ପାଇଁ ଗଣପତି ବାପ୍ପାଙ୍କ ଅତି ପ୍ରିୟର ଭୋଗ ମୋଦକର ରେସିପି ନେଇକି ଆସିଛି। ଆଜି ମୁଁ ଦୁଇ ପ୍ରକାରର ମୋଦକର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ବହୁତ ହି ଟେଷ୍ଟି ହେଇଥାଏ। ଗଣପତି ବାପାଙ୍କର ତ ମୋଦକ ଅତି ପ୍ରିୟ ହିଁ ହୋଇଥାଏ। ଆଜିଠୁ ଆପଣମାନଙ୍କର ବି ମୋଦକ ନା ବହୁତ ହି ପ୍ରିୟ ହେଇଯିବ। ଆଉ ବହୁତ ହି କମ୍ ସାମଗ୍ରୀରେ, ଘରେ ଥିବା କିଛିଟା ଇନଗ୍ରିଡ଼ିଏଣ୍ଟସରେ ବହୁତ ହି କମ୍ ସମୟରେ ଏଇ ମୋଦକ ଦୁଇଟିକୁ ପ୍ରସ୍ତୁତ କରିବା। ଆପଣ ବିନା ଛାଞ୍ଚରେ ବି ମୋଦକ କେମିତି ପ୍ରସ୍ତୁତ କରିବେ, ସେଇଟା ବି ମୁଁ ସେୟାର କରିଛି। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣ ବି ଏଇ ଗଣେଶ ଚତୁର୍ଥୀରେ ଗଣପତି ବାପାଙ୍କ ପାଇଁ ଏମିତି ମୋଦକ ପ୍ରସ୍ତୁତ କରିକି ଭୋଗ ଲଗାଇ ପାରିବେ। ତାହେଲେ ଆଉ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ଦୁଇଟି ରେସିପିକୁ। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କୁକ୍ ୱିଥ୍ ମୀନାକ୍ଷୀ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୋଦକରେ ପକାଇବା ପାଇଁ ଆମେ ଯେଉଁ ନଡ଼ିଆଟା ୟୁଜ୍ କରିବା, ତାକୁ ନା ପ୍ରଥମେ କ'ଣ କରିବା, ଟିକେ ଭାଜି ନେବା। ସେଥିପାଇଁ କରେଇରେ ଅଧ ଛୋଟ ଚାମଚ ଘିଅ ଗରମ କରିବା। ଆପଣ ଘିଅ ସ୍କିପ୍ ବି କରିପାରିବେ, କିନ୍ତୁ ଘିଅରେ ନଡ଼ିଆ ଭଜାର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। ତାପରେ ନଡ଼ିଆ କୋରାକୁ ପକାଇ, ମୁଁ ଏଇଟା ଅଧ କପ୍ ନଡ଼ିଆ କୋରା ନେଇଛି। ଯେତିକି ଆପଣଙ୍କୁ ଦରକାର ମୋଦକ ବନେଇବାରେ, ସେତିକି କ୍ୱାଣ୍ଟିଟି ନେବେ। ଲୋ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁସଲି ଚଲେଇ ଚଲେଇକି ନଡ଼ିଆର ଟିକେ ପାଣି ଅଂଶଟା ଶୁଖିବା ପର୍ଯ୍ୟନ୍ତ ଭାଜିବେ। କମ୍ ସେ କମ୍ 3ରୁ 4 ମିନିଟ୍ର ଟାଇମ୍ ଲାଗିଯାଇଥାଏ। ଯଦି ଆପଣଙ୍କ ପାଖରେ ଡେସିକେଟେଡ୍ କୋକୋନଟ୍, ମାନେ ଯେଉଁ ନଡ଼ିଆର ଶୁଖିଲା ଗୁଣ୍ଡଟା ମାର୍କେଟରେ ମିଳେ, ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଏଇ ଷ୍ଟେପ୍ଟାକୁ ସ୍କିପ୍ କରିନେବେ। ନଡ଼ିଆ ଭଜା ସାରିଲା ପରେ ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବେ। ମୁଁ ତାପରେ ସେଇ ପ୍ୟାନ୍ରେ ହିଁ 4 ବଡ଼ ଚାମଚ ଘିଅ ଗରମ କରି ନେଉଛି। ତାପରେ ଆମେ କ'ଣ କରିବା ନା, ସେଥିରେ ଚାଉଳ ଗୁଣ୍ଡ ନେବା। ଯଦି ଆପଣଙ୍କ ପାଖରେ ଘରେ ଚାଉଳ ଗୁଣ୍ଡ ନାହିଁ, ତାହେଲେ ଚାଉଳକୁ ଅଳ୍ପ ସମୟ ବତୁରେଇକି ତାକୁ ଗ୍ରାଇଣ୍ଡ କରିକି ତାର ଗୁଣ୍ଡ ପ୍ରସ୍ତୁତ କରିପାରିବେ। ମୁଁ ଏଠି ରେଡ଼ିମେଡ଼ ଚାଉଳ ଗୁଣ୍ଡ ନେଇଛି, ଯେଉଁଟାକି ସବୁବେଳେ ଘରେ ଆଭେଲେବଲ୍ ଥାଏ। ଚାଉଳ ଗୁଣ୍ଡ ଆପଣ ଗୋଟେ କପ୍ ପୁରା ଭରିକି ନେବେ। ଗ୍ରାମରେ ଦେଖିଲେ ଏଇଟା 150 ଗ୍ରାମ ଅଛି। ତାପରେ ଘିଅରେ ଚାଉଳ ଗୁଣ୍ଡକୁ ପକେଇକି ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ଭଲ ଭାବେ ଭାଜିବା, ଯାହାଦ୍ୱାରା କି ଚାଉଳ ଗୁଣ୍ଡର କଞ୍ଚା ସ୍ମେଲଟା ଆଉ ରହିବନି ଆଉ ଚାଉଳ ଗୁଣ୍ଡଟା ବି ଭଲ ଭାବେ ଭାଜି ହେଇଯିବ। କାହିଁକି ଆମେ ଏଥିରେ ନା ଷ୍ଟିମ୍ ଦେବାନି, ତ ଆମକୁ ଚାଉଳ ଗୁଣ୍ଡଟାକୁ ପ୍ରଥମେ ଭଲ ଭାବେ ଭାଜିବାକୁ ପଡ଼ିବ। 5ରୁ 6 ମିନିଟ୍ ପରେ ଦେଖିବେ ଚାଉଳ ଗୁଣ୍ଡରେ ହାଲକା ଟିକେ କଲର୍ ଚେଞ୍ଜ ଆସିବ। ସେଇ ଷ୍ଟେଜ୍ରେ ଯେଉଁ ଆମେ ନଡ଼ିଆଟାକୁ ଭାଜିକି ରଖିଥିଲେ ନା, ସେଇ ନଡ଼ିଆଟାକୁ ଏଥିରେ 2ରୁ 3 ଚାମଚ ପାଖାପାଖି ଦେଇଦେବା। ତାପରେ କଟା ହେଇଥିବା, ଛୋଟ ଛୋଟ କଟା ହେଇଥିବା କାଜୁ ଆଉ ଟିକେ ଆଲମଣ୍ଡକୁ ଦେଇଦେବା। ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ପସନ୍ଦ, ଆପଣ ସେଇଟାକୁ ଏଥିରେ ଦେଇପାରିବେ। ଏ ତିନୋଟି ଜିନିଷକୁ ପକାଇ ସାରିଲା ପରେ ପୁଣି ଥରେ 3ରୁ 4 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବେ ଚାଉଳ ଗୁଣ୍ଡ ସହିତ ସବୁ ଡ୍ରାଏ ନଟ୍ସ, ନଡ଼ିଆକୁ ଭାଜି ନେବା। ଫ୍ଲେମ୍କୁ ବିଲକୁଲ ବି ହାଇ କିମ୍ବା ମିଡ଼ିୟମ୍ କରିବେନି, ଲୋ ଫ୍ଲେମ୍ରେ ହିଁ ଭାଜିବେ। 3ରୁ 4 ମିନିଟ୍ ପରେ ଫ୍ଲେମ୍କୁ ଅଫ୍ କରିନେବା। ତାପରେ ଏଇ ଯେଉଁ ଚାଉଳ ଗୁଣ୍ଡଟାକୁ ନା ଆମେ ପ୍ଲେଟ୍ରେ କାଢ଼ିକି ରଖିନେବା। ଯଦି ଆମେ କରେଇରେ ସେମିତି ଛାଡ଼ିଦେବା ନା, ତାହେଲେ ସେଇଟା ଆଉ ଟିକେ ଅଧିକ ରୋଷ୍ଟ ହେଇଯିବ ଆଉ ମୋଦକଟା ଭଲ ଆସିବନି। ତାପରେ ଆମେ କ'ଣ କରିବା, ସେଇ ସେମ୍ ପ୍ୟାନ୍ରେ 500 ml କ୍ଷୀର ନେବା, ମାନେ 2 କପ୍ କ୍ଷୀର ନେବା। ସେଥିରେ ମୁଁ ଟିକେ ସର ଦେଇଦେଉଛି। ଆପଣ ସ୍କିପ୍ ବି କରିପାରିବେ, କିନ୍ତୁ ସର ଦେବା ଦ୍ୱାରା ଆର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଫୁଲ୍ କ୍ରିମ୍ କ୍ଷୀର ନେବେ। ଆଉ ଏଠି ମୁଁ ଫୁଟା କ୍ଷୀରଟା ନେଇଛି, ଆପଣ କଞ୍ଚା କ୍ଷୀର ବି ନେଇପାରିବେ। ଯଦି ଆପଣ ଲୋ ଫ୍ୟାଟ୍ ବାଲା କ୍ଷୀର ନେଉଛନ୍ତି, ତାହେଲେ ସେଥିରେ 2 ଚାମଚ ମିଲ୍କ ପାଉଡ଼ର ମିଶାଇ ନେବେ। କ୍ଷୀରକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଟିକେ ଘାଣ୍ଟି ନେଉଥିବେ, ଯାହାଦ୍ୱାରା କି କ୍ଷୀରଟା ନା କରେଇର ତଳ ପର୍ସନରେ ଯେମିତି ନ ଲାଗିବ, ମାନେ କ୍ଷୀର ସରଟା ତଳ ପର୍ସନରେ ଲାଗିଯାଇଥାଏ କରେଇର, ତ ମଝିରେ ମଝିରେ ଘାଣ୍ଟି ଦେଉଥିବେ। ସେଥିରେ ମୁଁ ଟିକେ ନା ସାଫ୍ରନ୍ ପକେଇଛି, ମାନେ କେଶରର ଧାଗା କେତେଟା ପକେଇ ନେଇଛି ଭଲ କଲର୍ ପାଇଁ। ଆପଣ ଏଇଟାକୁ ସ୍କିପ୍ ବି କରିପାରିବେ। କ୍ଷୀର ଯେତେବେଳେ ଅଧା ଶୁଖିଯିବ ନା, ମାନେ ଦେଢ଼ କପ୍ ପାଖାପାଖି ହେଇଯିବ, 2 କପ୍ ନେଇଛନ୍ତି ଯେତେବେଳେ ଦେଢ଼ କପ୍ ହେଇଯିବ, ସେଇ ଷ୍ଟେଜ୍ରେ ଆମେ କ'ଣ କରିବା, ସେଥିରେ ଅଧ କପ୍ ଚିନି ପକାଇବା, କାରଣ ଚିନି ବି ପାଣି ଛାଡ଼ିଥାଏ, ତ ଚିନି ପକାଇ ନେବା। ମୁଁ ଏଠି ଅଧ କପ୍ ଚିନି ନେଇଛି, ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଚିନି ପକାଇ ସାରିଲା ପରେ ପୁଣି ଥରେ କ୍ଷୀରକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ିଦେବା। ଯେତେବେଳେ କ୍ଷୀର ଫୁଟି ଫୁଟି ପୁରା ଅଧା ହେଇଯିବ ଆଉ ବହଳିଆ ହେଇଯିବ, ସେଇ ଷ୍ଟେଜ୍ରେ ଆମେ କ'ଣ କରିବା, ସେଥିରେ ଅଳେଇଚ ଗୁଣ୍ଡ ପକାଇ ନେବା ଫ୍ଲେଭର ପାଇଁ। ତା ସହିତ ମୁଁ ଏଠି କିଛିଟା କିସମିସ୍ ପକାଇ ନେଇଛି, ଆପଣ ସ୍କିପ୍ ବି କରିପାରିବେ। ଆପଣଙ୍କୁ ଯେଉଁ ଡ୍ରାଏ ଫ୍ରୁଟ୍ସ ପସନ୍ଦ, ଆପଣ ସେଇଟାକୁ ନେଇପାରିବେ। ଭଲ ଭାବେ ମିଶାଇ ସାରିଲା ପରେ ଏବେ ଆମେ ଯେଉଁ ଚାଉଳ ଗୁଣ୍ଡଟାକୁ ଭାଜିକି ରଖିଥିଲେ ନା, ସେଇଟାକୁ ଧୀରେ ଧୀରେ କରିକି ଦେଇଦେବା। ସେମିତିରେ ବି ଆପଣ ପୁରା ପକାଇଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଧୀରେ ଧୀରେ ପକେଇଛି। ତ ପକାଇ ସାରିଲା ପରେ ସବୁତକ ଜିନିଷକୁ ଭଲ ଭାବେ ମିଶାଇ ନେବେ ଆଉ ଏମିତି କଣ୍ଟିନ୍ୟୁସଲି ଘାଣ୍ଟୁଥିବେ ଆଉ ଫ୍ଲେମ୍କୁ ନା ଲୋ ରଖିଥିବେ, ବିଲକୁଲ ବି ହାଇ କରିବେନି। ଏମିତି 3ରୁ 4 ମିନିଟ୍ ପରେ ଦେଖିବେ ସେଇଟା ଗୋଟେ ଡୋ ସେପ୍ର ଆସିଯିବ ଆଉ ଚାଉଳ ଗୁଣ୍ଡଟା ପୁରାପୁରି କ୍ଷୀରକୁ ସୋକ୍ କରି ନେଇଥିବ। କିଛି ସମୟ ପରେ ଦେଖିବେ ଡୋଟା ନା ପୁରା ଡ୍ରାଏ ହେଇଯାଇଥିବ, ମାନେ ପୁରାପୁରି କ୍ଷୀରଟାକୁ ସୋକ୍ କରି ନେଇଥିବ ଆଉ ହାଲକା ଟିକେ ଡ୍ରାଏ ହେଇ ଆସୁଥିବ। ଏକଦମ ସେ ବି ପୁରା ବି ଡ୍ରାଏ କରିବେନି, ହାଲକା ଟିକେ ସେଥିରେ ମଏଶ୍ଚର ରଖିକି ଡ୍ରାଏ କରିବେ। ଏଇଟା ଆପଣ ଦେଖିପାରୁଥିବେ, ଏଠି ପୁରାପୁରି ପେନ୍କୁ ବି ଛାଡ଼ିବାକୁ ଲାଗିଗଲାଣି। ଏବେ କ'ଣ କରିବା? ଫ୍ଲେମ୍କୁ ଅଫ୍ କରିକି ତାକୁ ସାଙ୍ଗେ ସାଙ୍ଗେ ଗୋଟେ ପ୍ଲେଟ୍ରେ କାଢ଼ି ନେବା ଆଉ ତାକୁ ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଯେତେବେଳେ ଏଇଟା ନା ଟିକେ ଟଚ୍ କରିବା ଷ୍ଟେଜ୍କୁ ଆସିଯିବ, ସେଇ ଷ୍ଟେଜ୍ରେ ଆମେ ଏଥିରୁ ମୋଦକ ପ୍ରସ୍ତୁତ କରିବା। ଏବେ ଆମେ ଆକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେତିକି ଭିତରେ ଆମେ ସେକେଣ୍ଡ ମୋଦକର ପ୍ରିପାରେସନ୍ କରିନେବା। ସେକେଣ୍ଡ ମୋଦକ ହେଉଛି ଆମେ ପନିରରୁ ପ୍ରସ୍ତୁତ କରିବା। ମୁଁ ଏଇଠି ରେଡ଼ିମେଡ଼୍ ପନିର ନେଇଛି, ଆପଣ ହୋମମେଡ଼୍ ପନିର ବି ନେଇପାରିବେ। 200 ଗ୍ରାମ ପନିର ନେଇଛି ମୁଁ। ପନିରକୁ ଏମିତି ଛୋଟ ଖଣ୍ଡ କରିକି ବ୍ଲେଣ୍ଡର ଜାର୍ରେ ଦେଇଦେଲି। ତାପରେ ତାକୁ ପଲ୍ସ ମୋଡ଼୍ରେ, ମାନେ ଅନ୍ ଅଫ୍ କରିକି ବ୍ଲେଣ୍ଡରକୁ ତାକୁ ଟିକେ ବ୍ଲେଣ୍ଡ କରିନେବା, ଟିକେ ସ୍ମୁଥ୍ କରିନେବା। ଏଇଟା ଆପଣ ଦେଖିପାରୁଥିବେ, ପନିରଟା କେତେ ବଢ଼ିଆ ଭାବେ ସ୍ମୁଥ୍ ହେଇଯାଇଛି। ଏବେ ଆମେ ଗୋଟେ ପେନ୍ ହଉ କିମ୍ବା କଡ଼େଇରେ, ଯେଉଁଥିରେ ଆମେ ଡୋଟାକୁ ପ୍ରସ୍ତୁତ କରିବା, ସେଥିରେ କ'ଣ କରିବା? ସେ ଯେଉଁ ପନିରକୁ ଆମେ ବ୍ଲେଣ୍ଡ କରିଥିଲେ, ସ୍ମୁଥ୍ କରିଥିଲେ, ସେ ସବୁ ପନିରକୁ ସେଥିରେ ଦେଇଦେବା। ତାପରେ ଆମେ ଏଥିରେ 3 ବଡ଼ ଚାମଚ ଚିନି ଗୁଣ୍ଡ ଦେବା। ଚିନିର କ୍ୱାଣ୍ଟିଟି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଗୋଟା ଚିନି ଦେବେନି, ହାଲକା ଟିକେ ବ୍ଲେଣ୍ଡ କରିକି ଗ୍ରାଇଣ୍ଡ କରିକି ଦେଇଦେବେ ଚିନିଟାକୁ। ମୁଁ ଏଠି 3 ଚାମଚ ପାଖାପାଖି ଚିନି ପକେଇଛି। ଭଲ ଭାବେ ପ୍ରଥମେ ନା ମିଶାଇ ନେବା ପନିର ସହିତ। ତାପରେ ଆମେ ଆକୁ ଗ୍ୟାସ୍ ଚୁଲା ଉପରେ ରଖିବା ଆଉ ଲୋ ଫ୍ଲେମ୍ରେ ଆକୁ କୁକ୍ କରିବା। ଲୋ ଫ୍ଲେମ୍ରେ ନା ଆକୁ କୁକ୍ କରିବା। କିଛି ସମୟ ପରେ ଦେଖିବେ ଚିନି ତାର ପାଣି ଛାଡ଼ିବ ଆଉ ପନିରରେ ବି ପାଣି ଅଂଶ ଥାଏ, ସେଇଟା ଛାଡ଼ିବ। ଯଦି ଆପଣଙ୍କର ପନିରରେ ବେଶୀ ପାଣି ଅଛି, ତାହେଲେ ତାକୁ ଲୋ ଫ୍ଲେମ୍ରେ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟି ଘାଣ୍ଟି କୁକ୍ କରିବେ ଆଉ 10ରୁ 15 ମିନିଟ୍ର ଟାଇମ୍ ଲାଗିଯାଇଥାଏ। ମୋର ଏଇଠି ପନିରରେ ନା ବେଶୀ ପାଣି ନାହିଁ, ତ ଅଳ୍ପ ପାଣି ବାହାରିଛି। ଆପଣଙ୍କୁ ଏ ପନିର ଚିନିଟା ବି ନା ଟିକେ ପତଳା ଲାଗୁଥିବ ତାର କନସିଷ୍ଟେନ୍ସି। ତାକୁ ଆମେ ଏମିତି ଲୋ ଫ୍ଲେମ୍ରେ ଭଲ ଭାବେ କୁକ୍ କରିବା। ଆଉ ଯେତେବେଳେ ସେଇଟା ନା ପେନ୍କୁ ଛାଡ଼ିବାକୁ ଲାଗିବ, ଏମିତି ଗୋଟେ ଡୋ ସେପ୍ର ଆସିଯିବ, ସେ ଷ୍ଟେଜ୍ରେ ଆମେ କ'ଣ କରିବା? ସେଥିରେ 2ରୁ 3 ଚାମଚ ନଡ଼ିଆ ଯେଉଁ ଭାଜିକି ରଖିଥିଲେ, ସେଇଟାକୁ ଦେଇଦେବା। ତାପରେ ମୁଁ ଏଠି କ'ଣ କରିଛି? କାଜୁ ଆଉ ଆଲମଣ୍ଡକୁ ନା ବ୍ଲେଣ୍ଡର ଜାର୍ରେ ଟିକେ ବ୍ଲେଣ୍ଡ କରିନେଇଛି, ଗୁଣ୍ଡ କରିନେଇଛି। ସେଇ ଗୁଣ୍ଡରୁ ମୁଁ 3 ଚାମଚ ପାଖାପାଖି ଏଥିରେ ଦେଇଦେଇଛି। ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ଏବେ ଆମେ ପୁଣି ଥରେ ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ପନିରକୁ କୁକ୍ କରିବା। କିଛିଟା ମୁଁ ଏଠି କିସମିସ୍ ବି ଦେଇଦେଉଛି। 3ରୁ 4 ମିନିଟ୍ ପରେ ସେଥିରେ ଆମେ କ'ଣ କରିବା? ଅଳେଇଚ ଗୁଣ୍ଡ ପକାଇ ନେବା। ଦେଖନ୍ତୁ, ଯଦି ବେଶୀ ହାଇ ଫ୍ଲେମ୍ରେ ଆକୁ ପନିରକୁ କୁକ୍ କରିବେ ନା, ପନିର ନା ବେଶୀ ଦାନା ଦାନା ଭଳିଆ ହେଇଯିବ, ଖାଇବା ପାଇଁ ଭଲ ଲାଗିବନି ମୋଦକଟା। ଏଇଠି ଆପଣ ଦେଖିପାରୁଥିବେ, ମୋଦକର ଡୋଟା ନା ଡ୍ରାଏ ହେଇ ଆସିଲାଣି। ବେଶୀ ଅଧିକା ବି ଏକଦମ କ୍ରମ୍ବଲ ହେଲା ଭଳିଆ ଡ୍ରାଏ କରିବେନି, ହାଲକା ଟିକେ ମଏଶ୍ଚର ରହିଲେ ଖାଇବା ପାଇଁ ଭଲ ଲାଗିଥାଏ। ଏବେ ଆମେ କ'ଣ କରିବା? ଏହାର ଫ୍ଲେମ୍କୁ ଅଫ୍ କରିନେବା। ଯଦି ବେଶୀ ପାଣି ଥିବ ନା, ଟିକେ ଟାଇମ୍ ଲାଗିବ। ଫ୍ଲେମ୍କୁ ଅଫ୍ କଲା ପରେ ତାକୁ ସାଙ୍ଗେ ସାଙ୍ଗେ ନା ଗୋଟେ ପ୍ଲେଟ୍ରେ କାଢ଼ି ନେବା। ପେନ୍ରେ ବିଲକୁଲ ବି ଚଳେ, କାରଣ ପେନ୍ ନା ଗରମ ଥିବ ନା, ସେ ଆଉ ଟିକେ ଅଧିକ କୁକ୍ ହେଇଯିବ, ଡ୍ରାଏ ହେଇଯିବ। ଏବେ ଆକୁ ବି ହାଲକା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦୁଇଟି ଯାକ ମୋଦକର ଡୋ ତ ଆମର ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା? ପ୍ରଥମ ଡୋଟା ନା ହାଲକା ଥଣ୍ଡା ହେଇଗଲାଣି। ତାକୁ ଏମିତି ପ୍ରଥମେ ହାତରେ ଟିକେ ଘିଅ ଲଗେଇକି ଚକଟି ନେବା, ଟିକେ ସ୍ମୁଥ୍ କରି ନେବା। ତାପରେ ଆମେ କ'ଣ କରିବା? ମୋଦକର ମେକର ନେବା। ମୋଦକ ମେକରରେ ନା ଟିକେ ଘିଅ ଲଗାଇ ନେବା। ଗୋଟେ ଥର ବସ୍ ଘିଅ ଲଗାଇବାକୁ ଦରକାର ପଡ଼ିଥାଏ, ତାପରେ ଆଉ ବାରମ୍ବାର ଘିଅ ଲଗାଇବାକୁ ଆବଶ୍ୟକ ପଡ଼ିବନି। ଘିଅକୁ ଭଲ ଭାବେ ଲଗାଇ ସାରିଲା ପରେ ସେଥିରେ ଟିକେ ଡ୍ରାଏ ନଟ୍ସ ପକାଇ ନେବା। ଏଇଟା ଅପସନାଲ୍ ଷ୍ଟେଜ୍, ଆପଣଙ୍କର ଭଲ ଦେଖାଯିବା ପାଇଁ ମୁଁ ଏଠି ଟିକେ ଡ୍ରାଏ ନଟ୍ସ ପକାଇ ନେଇଛି। ଆପଣ କେଶର ବି ଟିକେ ପକାଇ ପାରିବେ। ତାପରେ କ'ଣ କରିବା? ଅଳ୍ପ ଟିକେ ଡୋକୁ ନେବା, ଦୁଇଟି ଯାକ ପରସେଣ୍ଟ ରଖିବା। ତାପରେ ଆମେ ଆକୁ ନା ଭଲ ଭାବେ ପ୍ରେସ୍ କରିନେବା। ଯେମିତି ଆପଣଙ୍କ ଭିଡ଼ିଓରେ ଦେଖୁଛି, ଆପଣ ଠିକ୍ ସେଇ ପ୍ରୋସେସ୍ରେ କରିବେ। ଏବେ ଆମେ ଏ ମୋଦକ ମେକରଟାକୁ ବନ୍ଦ କରିକି ଭଲ ଭାବେ ପ୍ରେସ୍ କରିନେବା। ତାର ସାଇଡ଼୍ସରୁ ଯାହା ବି ଏକ୍ସଟ୍ରାଟା ଥିବ ନା, ସେଇଟାକୁ ବାହାର କରିନେବା। ତଳ ପୋର୍ସନଟାକୁ ବି ଟିକେ ଲେଭଲ୍ କରିନେବା। ଏବେ ଆମେ ମୋଦକ ମେକରକୁ ଓପେନ୍ କରିନେବା। ଆଉ ଏଠି ଦେଖିପାରୁଥିବେ, କେତେ ବଢ଼ିଆ ଭାବେ ମୋଦକର ସେପ୍ ଆସିଯାଇଛି। ଯଦି ଆପଣଙ୍କ ପାଖରେ ମୋଦକର ମେକର ନାହିଁ, ତାହେଲେ ଆପଣ ହାତରେ ବି ପ୍ରସ୍ତୁତ କରିପାରିବେ। ଆଗକୁ ମୁଁ ଦେଖେଇବି କେମିତି ଆପଣ ହାତରେ ପ୍ରସ୍ତୁତ କରିବେ। ହାତରେ ଟିକେ ଘିଅ ଲଗାଇ ନେବେ। ତାପରେ ମୋଦକର ଯେଉଁ ମିକ୍ସଚରଟା, ମାନେ ଡୋଟାରୁ ଟିକେ ନେବେ, ତାକୁ ହାତରେ ଏମିତି ଗୋଲ କରିନେବେ ଆଉ ଉପରକୁ ଏମିତି ଯେମିତି ମୋଦକର ସେପ୍ଟା ଥାଏ ନା, ତ ଠିକ୍ ସେହିପରି ଭାବେ ଆପଣ ହାତରେ ବୁଲେଇ ବୁଲେଇକିରି ମୋଦକର ସେପ୍ ଦେଇଦେବେ। ଆଉ ମୋଦକ ଉପରେ ଡିଜାଇନ୍ ବନେଇବା ପାଇଁ ଆପଣ ଯେକୌଣସି ବି ଟୁଥପିକ୍ ହଉ କିମ୍ବା ଆପଣଙ୍କ ପାଖରେ ଯେଉଁ କଣ୍ଟା ଚାମଚ ଥିବ, ସେଇଟାରେ ଆପଣ କ'ଣ କରିବେ? ଏମିତି ଡିଜାଇନ୍ ବନେଇ ପାରିବେ। ଯେମିତି ଆପଣ ଭିଡ଼ିଓରେ ଦେଖୁଛନ୍ତି, ଠିକ୍ ସେହିପରି ଭାବେ ଏମିତି ଡିଜାଇନ୍ କରିପାରିବେ।
ତାପରେ ମୋଦକ ଉପରେ ନା ଟିକେ ଡ୍ରାଏ ନଟ୍ସ ଲଗାଇ ନେବେ, ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗିବ। ଦେଖିଲେ ନା ଫ୍ରେଣ୍ଡସ୍, ହାତରେ ବି ଆପଣ କେତେ ବଢ଼ିଆ ମୋଦକ ପ୍ରସ୍ତୁତ କରିପାରିବେ। ଏହିପରି ଭାବେ ଆପଣ ହାତରେ ହେଉ କିମ୍ବା ମୋଦକ ମେକରରେ ମୋଦକକୁ ପ୍ରସ୍ତୁତ କରିନେବେ। ଏଇଟା ଆପଣ ଦେଖିକି ଜାଣିବେ କେତେ ସୁନ୍ଦର ଦେଖାଯାଉଛି। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହେଇଥାଏ। ଏହିପରି ଭାବେ ପନିର ମୋଦକକୁ ବି ପ୍ରସ୍ତୁତ କରିନେବେ। ହାତରେ ହେଉ କିମ୍ବା ମୋଦକ ମେକରରେ ଆପଣ ପ୍ରସ୍ତୁତ କରିପାରିବେ। ପ୍ରଥମେ କ'ଣ କରିବେ, ଯେତେବେଳେ ପନିରର ଯେଉଁ ଡୋଟା ହାଲକା ଥଣ୍ଡା ହେଲା ପରେ ତାକୁ ପ୍ରଥମେ ଭଲ ଭାବେ ଚକଟି ନେବେ, ମାନେ ସ୍ମୁଥ୍ କରିନେବେ। ତାପରେ ମୋଦକ ମେକରରେ ଠିକ୍ ଆଗ ପ୍ରୋସେସ୍ ଭଳିଆ ପ୍ରସ୍ତୁତ କରିନେବେ। ଯଦି ଆପଣମାନଙ୍କୁ ଆଜିର ଏ ମୋଦକର ରେସିପି ଦୁଇଟି ପସନ୍ଦ ଆସିଥାଏ, ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଆଉ ଏଠି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ଭାବେ ଆମର ପନିର ମୋଦକ ବି ରେଡ଼ି ହେଇଗଲା। ଦେଖିବାକୁ ଯେତିକି ସୁନ୍ଦର ଲାଗୁଛି, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ହେଇଥାଏ। ଦୁଇଟି ଯାକ ମୋଦକ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ତାହେଲେ ଏଥର ଗଣେଶ ପୂଜାରେ ଗଣପତି ବାପାଙ୍କ ପାଇଁ ଦୁଇଟି ଯାକ ମୋଦକକୁ ବନାନ୍ତୁ, ଭୋଗ ଲଗାନ୍ତୁ, ଆପଣମାନେ ବି ଖାଆନ୍ତୁ। ଆର ଟେଷ୍ଟ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଆଜି ପାଇଁ ରହୁଛି, ପୁଣି ଥରେ ଦେଖାହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।